ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆଇଟମ୍ କ'ଣ ହେଉଛି ଆପଣମାନେ ତ ଦେଖିକି ଜାଣିସାରିବେଣି। ମୋର ଆକ୍ଚୁଆଲି ମାନେ 4-5 ଜଣ ଫ୍ରେଣ୍ଡ ମୋତେ ବହୁତ ରିକ୍ୱେଷ୍ଟ କଲେ, ନାଇଁ କଙ୍କଡ଼ା ଆଇଟମ୍ଟା ହଉ ଗୋଟେ ଥର। ତ ଆଜି ଫାଇନାଲି ସେମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ କଙ୍କଡ଼ା ନେଇକି ଆସିଛି। ଆଜି ବହୁତ ମାନେ ଇଜି ୱେରେ, ସିମ୍ପଲ୍ ୱେରେ ଆପଣଙ୍କ ପାଇଁ କଙ୍କଡ଼ାଟା କରୁଛି। ଦେଖନ୍ତୁ ରେସିପିଟି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଦେଖିବା ରେସିପିଟି କେମିତି ହେଇଛି।
ଦେଖିପାରୁଥିବେ, ଆମେ କଙ୍କଡ଼ାଟାକୁ ପୁରା ଭଲସେ ଧୋଇ ଦେଇଛୁ। ଧୋଇକି ତା ଦେହରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଛୁ, ଏଠି ଦେଖିପାରୁଥିବେ। ଏବେ କ'ଣ କରିବା? ଏପଟେ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏବେ କଙ୍କଡ଼ାଟାକୁ ଟିକେ ଭାଜିଦେବା ତେଲରେ। କଙ୍କଡ଼ାଟା ସାଙ୍ଗେ ସାଙ୍ଗେ ତେଲରେ କି ଗରମ ପାଣିରେ ପକାଇବେ, ସେ ପୁରା କଲର୍ ପୁରା ଚେଞ୍ଜ, ରେଡ଼୍ ହେଇଯିବ। ମୁଁ ଆପଣଙ୍କୁ ଭାଜିକି ଦେଖାଉଛି। ଏବେ ଦେଖିପାରୁଥିବେ, ଆମର କଙ୍କଡ଼ାଟା ପୁରା ଭଜା ହେଇଗଲାଣି। ଏବେ ଏଇଟାକୁ କ'ଣ କରିବା? ୟା କାଢ଼ିଦେବା ଭଜାଟାକୁ। ଏବେ ଆମର ମସଲା କଷିବା ଷ୍ଟାର୍ଟ କରିବା। ଆସନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କ'ଣ କ'ଣ ସବୁ ଦରକାର। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ସହ ପୁରା ଦେଖାଉଛି। କଙ୍କଡ଼ା ତରକାରୀ ପାଇଁ ଆମର ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ରେଡ଼ି କରିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଅଦା ରସୁଣ ପେଷ୍ଟ ନେଇଯାଇଛୁ, ଏଥିରେ ହାଫ୍ ଟମାଟୋ ଗୋଟେ ପକାଇଛୁ। ଆଉ ଏଠି ପିଆଜକୁ ଦେଖୁଥିବେ, ପୁରା ସ୍ଲାଇସ୍ କରିଦେଇଛୁ। ଆଳୁ କିଛି କାଟିକି ପକାଇ ଦେଇଛୁ। ଏପଟେ ସବୁ ଆମର ମସଲା ନେଇଯାଇଛୁ। ଏଠି ଲୁଣ, ଜିରା ପାଉଡ଼ର, ଏଇଟା ହେଲା ଆମର ତିଖା ଲାଲ, ଆଉ ଏଇଟା ହେଲା ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଅଳ୍ପ ଟିକେ ବାସ୍ନା ପାଇଁ ନେଇଛୁ, ଆଉ ହଳଦୀ। ଆସନ୍ତୁ ଯିବା, ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଆମର ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା? ଅଳ୍ପ ଜିରା ଆଉ 5ରୁ 6ଟା ଖଣ୍ଡେ ମୁଁ ଗୋଲମରିଚ, ଗୋଟା ଗୋଲମରିଚ ନେଇଛି। ଏବେ ଏଇଟା ପକାଇଦେବା। ଏଇଟା ଟିକେ ଭଲସେ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଯେଉଁ ପିଆଜଟା ଚପ୍ କରିଥିଲେ, ସେଇଟା ପକାଇଦେବା। ଏବେ ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ଆମର ପିଆଜଟା ହାଲକା ବ୍ରାଉନ୍ ହେଇଗଲାଣି। ଏବେ କାଶ୍ମୀର ଲାଲଟା ପକାଇଦେବା। ଏବେ ଆମର କ'ଣ କରିବା? ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ସେଇଟାକୁ ପକାଇଦେବା ଏବେ। ଏଇଟାକୁ 7ରୁ 8 ମିନିଟ୍ ଟିକେ କଷିଦେବା ଭଲକି। ଆଉ ଏବେ ଆମେ ଟିକେ ପାଣି ଟିକେ ଦେଇ ଦେଇଛୁ। ଏବେ କ'ଣ କରିବା? ଆମର ଯେଉଁ ମସଲା ଗୁଡ଼ା ଗୁଣ୍ଡ ଗୁଡ଼ା ଆପଣଙ୍କୁ ଦେଖେଇଥିଲି, ସେ ମସଲା ଗୁଣ୍ଡ ସବୁ ପକାଇଦେବା। ତାକୁ ଏବେ ଭଲସେ କଷିଦେବା ଟିକେ। ସବୁ ମସଲା ଏକାଥରେ ପକେଇକି ଘାଣ୍ଟିଦେବା। ଆଉ ଆମେ ଟିକେ ମସଲାଟା ପକେଇକି ପାଣି ଦେଇକି କଷା ଚାଲିଛି। ଏବେ କ'ଣ କରିବା? ଏଇ ଟାଇମ୍ରେ ଆମେ ଆଳୁଟା ପକେଇଦେବା। ଆଳୁଟା ଆମେ ଛାଣିନେ, ଆଜି କଞ୍ଚା ପକାଉଛେ, ସେଥିପାଇଁ ଆଳୁଟା ଟିକେ ଜଲ୍ଦି ପକେଇବା। ଆଉ ସିଝିବ, ଏଇ ମସଲାରେ ସିଝିଯିବ ଆଳୁଟା ଠିକ୍ସେ। ଆଉ ଗ୍ୟାସଟାକୁ ପୁରା ସିମ୍ କରିଦେବେ। ସିମ୍ କରିକି ଆକୁ ପୁରା ଘୋଡ଼େଇକି ରଖିବେ। ଦେଖିପାରୁଥିବେ, ଆମର ମସଲା ପାଖାପାଖି 80% କଷା ହେଇଗଲାଣି। ଏବେ କ'ଣ କରିବା? ଆମର ଯେଉଁ କଙ୍କଡ଼ାଟାକୁ ଏବେ ପକାଇଦେବା କଷାରେ। କଙ୍କଡ଼ାଟାକୁ କିଛି ସମୟ କଷିବାକୁ ପଡ଼ିବ। ଆଉ
ତାକୁ ପୁରା ଭଲସେ କଷିଦେବା, ତାପରେ ପାଣି ଦେଇକି ଫୁଟେଇବା। କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଯେତେ ଫୁଟେଇବେ, ତା'ର ବେଶୀ ବାସ୍ନାଟା ସେତିକି ଆସିବ। ଯେତେ ଫୁଟେଇବେ, ତା ବାସ୍ନା ସେତେ ଆସିବ। ଦେଖିପାରୁଥିବେ, ଆମର କଷା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ପାଣି ଦେଇ ଦେଇଛୁ, ଆଉ ଟିକେ ପାଣି ଦେଇଦେବା। କଙ୍କଡ଼ାଟାକୁ ଯେତେ ଭଲସେ ଫୁଟେଇବେ ପୁରା। ଆମର ଏବେ ପୁରା କ'ଣ କରିବା ନା, ଗ୍ୟାସଟାକୁ ପୁରା ସ୍ଲୋ କରିଦେଇକି ପୁରା ଫୁଟେଇବେ ଭଲସେ। ପାଖାପାଖି 15 ମିନିଟ୍ ଖଣ୍ଡେ ଫୁଟେଇକି ରଖିବେ। ବାସ୍ନା ଏବେଠୁ ବାହାରିଲାଣି। ଆମେ ଏବେ ପାଣିଟା ଦେଲେ ଅଳ୍ପ ଟିକେ ଲୁଣ ଟିକେ ଦେଇଦେବା। ଲୁଣଟା ଆପଣ ଦେଖିକି ଦେବେ। ଆଉ ଏବେ ଆସନ୍ତୁ ଦେଖିବା ଆମ କଙ୍କଡ଼ାର କଣ୍ଡିସନ୍ କ'ଣ। ଓ, ପୁରା କଲର୍ ପୁରା ଅଲଗା ପ୍ରକାର ପଳେଇ ଆସିଲାଣି, ଦେଖିପାରୁଥିବେ, ପୁରା ସର ବସିଗଲାଣି, ବାସ୍ନା ଅଲଗା ପ୍ରକାର। କଙ୍କଡ଼ା ରେଡ଼ି। ଦେଖିବା, ଗୋଟେ ଆଳୁଟା ଖାଲି ଟେଷ୍ଟ କରିଦେବା ଟିକେ, ସିଝିଲାଣି ନା ନାହିଁ। ଆଳୁ ହେଇଗଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଆସନ୍ତୁ, ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି।
ଗାଇଜ୍, ରେସିପିଟି ଦେଖିଲେ ଆଉ ଘରେ ଟ୍ରାଏ କରନ୍ତୁ। ମାନେ ଆଜି କଷ ହେଇଥିଲା ତରକାରୀଟା, ବିଲିଭ୍ କରିବେନି, ମସ୍ତ ହେଇଥିଲା ତରକାରୀ। ମୋର ଲୁକ୍ସ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ହେଇଥିବ ଆଇଟମ୍, ମାନେ ଟେଷ୍ଟଟା। ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।